ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବିନ୍ଦାସ ଥାଆନ୍ତୁ, ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଏବେ ରାସନ ଆସିଛି। ମୁଁ ଯେହେତୁ ମାନେ ଏଇ ଭିଡ଼ିଓର ମାଧ୍ୟମରେ ମୁଁ କହିଦେଉଛି, ମୁଁ ଡେଲି ବ୍ଲଗିଂ କରୁଛି। ତେଣୁକରି ମୁଁ କେଉଁଟା ଧର ଯେଉଁ ରାସନ ଜିନିଷ ଆସିଲା କି କପଡ଼ା ଆସିଲା, ମୁଁ ଆଜି ଗୋଟେ ଖୁସିରେ ସେୟାର କଲି। ଆପଣମାନେ ଖରାପ କମେଣ୍ଟ ଦେବେନି କି ଶୋ ଅଫ୍ କରୁଛି। କାହିଁକି ଏଇଟାର ଡେଲି ବ୍ଲଗିଂର ନିୟମ ହେଉଛି, ଘରେ ଆପଣମାନେ ଯେତେବେଳେ ଯାହା ବି କିଛି ଘଟୁଛି ପ୍ରତିଦିନର କାହାଣୀ, ତ କିଛିଟା କିଛିଟା ଧର 10 ମିନିଟ୍ 15 ମିନିଟ୍ର ଭିଡ଼ିଓ ଆପଣମାନେ ଡେଲି ବ୍ଲଗିଂରେ ଛାଡ଼ିବେ। ତ ଏଇଟା ହେଉଛି ଡେଲି ବ୍ଲଗିଂର ମାନେ ନିୟମଟା ତା'ର। ତ ଚାଲନ୍ତୁ, ତାର ପ୍ରୋସେସଟା ସେଇଟା। ତେଣୁକରି ମୁଁ ଦେଖାଉଛି ମୋର କେତେବେଳେ କେଉଁଟା ଦେଖାଉଛି। ଆପଣମାନେ କିଛି ଖରାପ ଭାବିବେନି କି ଏଇଟା ସୋ ଅଫ୍ ଦେଖାଉଛି, ସୋ ଅଫ୍ କରୁଛି କି ଆମେ ଏମିତି ଖାଉଛୁ, ଏମିତି ପିଉଛୁ, ଏମିତି ଦେଖାଉଛୁ। ସେମିତି କିଛି ବି ନାହିଁ। ସମସ୍ତେ ଘରେ ଖାଉଛନ୍ତି, ସମସ୍ତେ ପିନ୍ଧୁଛନ୍ତି। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ। ତ ଚାଲନ୍ତୁ, ଏଇଟା ଗୋଟେ ଖୁସି, ଗୋଟେ ଭିଡ଼ିଓଟେ ଦେଖିଲେ ଖୁସି ଲାଗେ କି ଦେଖିବା ପାଇଁ ବଢ଼ିଆ ଲାଗେ କି ଆମେ ଯେମିତି ଅନ୍ୟମାନଙ୍କ ଭିଡ଼ିଓ ଦେଖିଲା ବେଳକୁ ସେଇ ଶୁଖୁଆ ମାଛ ପୋଖରୀ ଘର ଆମେ ଦେଖିଲେ କେତେ ବଢ଼ିଆ ଲାଗୁଛି କି ତାଙ୍କର ଭିଡ଼ିଓରେ ସେ ଏମିତି ରୁହନ୍ତି, ଏମିତି ଖାଆନ୍ତି, ଏମିତି ଚାଲିଚଳନ ତାଙ୍କର, ଏମିତି ତାଙ୍କର ଡେଲି ଲାଇଫ୍ ଏମିତି। ତ ଆମେ ଯେମିତି ବି ଭାବୁଛେ, ସେମିତି ଆମର କିଛି କିଛିଟା ଜିନିଷ ବି ଆସିଲେ କି ଘରେ କପଡ଼ା ଦୋକାନକୁ ଗଲେ କି ମଲ୍କୁ ଗଲେ ଆମେ ଦେଖାଉଛେ ଭିଡ଼ିଓ ବ୍ଲଗିଂ ମାଧ୍ୟମରେ। ତ ସେଇଟାକୁ ଆପଣମାନେ କିଛି ଖରାପ ମୁଣ୍ଡରେ, କେତେ ପ୍ରକାର କମେଣ୍ଟ ଆସେ, କେତେ ପ୍ରକାର ଦୁନିଆରେ ଲୋକ, ଯେମିତି କହନ୍ତି ଦୁଇ ଗୋଡ଼ିଆ ମଣିଷକୁ ବିଶ୍ୱାସ କେବେ ବି କରିବେନି। ଦେଖନ୍ତୁ, ସେଇ ଆମେ ଗୋଟେ ଭିଡ଼ିଓଟେ ପଠେଇଲେ କେତେ ଭଲ କମେଣ୍ଟ ବି ଆସୁଛି, ତାର ରିପ୍ଲାଏରେ ଖରାପ କମେଣ୍ଟ ବି ଆସୁଛି। ମୋ କଥା ମୁଁ କହୁନି, ମୋର ଆଜି ପର୍ଯ୍ୟନ୍ତ ବି ଗୋଟେ ବି ଖରାପ ଆସିନି। ମୁଁ ଅନ୍ୟମାନଙ୍କ ଭିଡ଼ିଓ ଦେଖୁଛି, କମେଣ୍ଟ ପଢ଼ୁଛି, ତ ମୁଁ ସେଇଟା କହୁଛି, କେତେ ଖରାପ ଆସେ, କେତେ ଭଲ ଆସେ। ତ କିଛି ବି ମୁଁ ମୋର କିଛି ଫରକ ପଡ଼େନି, କାରଣ ମୋର ଯେଉଁଟା ମୋ ମୁଣ୍ଡରେ ଆସେ, ମୋତେ କିଏ କ'ଣ ଖରାପ କହିଲେ, କିଏ ଭଲ କହିଲେ, ମୋର କିଛି ଫରକ ପଡ଼େନି। ମୋ ଭିଡ଼ିଓରେ ଆଜି ପର୍ଯ୍ୟନ୍ତ କିଛି ଖରାପ ଆସିନି, କମେଣ୍ଟ ଗୋଟେ ବି ଖରାପ ଆସିନି। ମୁଁ ମୋ ଭିଡ଼ିଓ କଥା କହୁନି, ମୁଁ ଅନ୍ୟମାନଙ୍କ ଭିଡ଼ିଓ ଶୋ ଅଫ୍ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର କେଉଁମାନେ ଶୋ ଅଫ୍ କରନ୍ତି, ମାନେ ଆପଣମାନେ ପବ୍ଲିକ୍, ଆପଣମାନେ କମେଣ୍ଟ ଦେଲେ ଭଲ, ଆମକୁ କମେଣ୍ଟ ଦେଲେ, ଆମକୁ ଏନକରେଜ୍ କଲେ, ଆମକୁ ସପୋର୍ଟ ଦେଲେ ବୋଲି ଆମେ ଏତେ ବାଟ ଆସିଲୁ। ତ ଧର ଧୀରେ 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 1 ସବସ୍କ୍ରାଇବରରୁ ଧୀରେ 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 250 ହେଲା, ତାପରେ ଧୀରେ 51 ହେବ, ଏମିତି ସବସ୍କ୍ରାଇବର ବଢ଼ି ଚାଲିବ। ତ ଆପଣମାନଙ୍କ ସପୋର୍ଟ ନଥିଲେ ବି ଆମେମାନେ ଆଗକୁ ଆସିପାରିବାନି। କେଉଁମାନେ ସୋ ଅଫ୍ କହନ୍ତି? ଯେଉଁମାନେ କି ଆପଣଙ୍କର ସପୋର୍ଟ ମାଧ୍ୟମରେ ଗୋଟେ ଗାଡ଼ିଟେ କିଣିଲେ କି ଘରକୁ ଗୋଟେ ଜିନିଷଟେ କିଣିଲେ, ତାକୁ ଦେଖେଇଲେ, ଖୁସି ହେଲେ, ସେଇଟାକୁ ଇଏ କରନ୍ତି। ଆଉ ଯେଉଁମାନେ ଧରାଯାଉ ଗାଡ଼ିଟା ମୁଁ ଏମିତି ପାହାଡ଼ ଉପରୁ ଚଲେଇଦେଲି ଗାଡ଼ି, ଆପଣଙ୍କ ଟଙ୍କାରେ, ଆପଣଙ୍କ ମାନେ ଆପଣଙ୍କର ସପୋର୍ଟ ଲାଗି ଟଙ୍କା ପାଇଲେ ୟୁଟ୍ୟୁବରୁ, ଆଉ ସେଇଠି ସେଇ ଗାଡ଼ିଟାକୁ କିଣିଦେଲେ, କିଣିଦେଇକି ଆମେ ଏଠି ଚଢ଼େଇଦେଲୁ, ସେଠି ପାଣିରେ ବୁଡ଼େଇଦେଲୁ, ସେଠି ଗୋଟେ ବଡ଼ ଗାଡ଼ିଟାକୁ ପାହାଡ଼ ଉପରୁ ଖସେଇକି ଏମିତି ଉଠେଇକି ଥୋଇଦେଲୁ, ଏଇଗୁଡ଼ାକ ହେଉଛି ଶୋ ଅଫ୍ କହନ୍ତି। କାରଣ ସେଇଟା ଆପଣଙ୍କର ଟଙ୍କା, ଆପଣଙ୍କର ସପୋର୍ଟ ଲାଗି ହିଁ ସେମାନେ ଉଠିଥାନ୍ତି ଆଉ ଗାଡ଼ି ଘୋଡ଼ା କରିକି ସେମାନେ ଦେଖେଇ ହୁଅନ୍ତି। ସେଇଟା ନାହିଁ, ଗାଡ଼ିଟେ କିଣିଲେ କି ଘୋଡ଼ା ମାନେ କିଛି ଗୋଟେ ଜିନିଷ ଘରକୁ କିଣିଲେ, ଆପଣମାନଙ୍କ ସାଙ୍ଗରେ ସେୟାର କଲୁ ଖୁସିରେ କି ମୁଁ ଆପଣଙ୍କ ସପୋର୍ଟ ଲାଗି ମୁଁ ଏତିକି ବାଟ ଆଜି ଆସିଛି, ସେଇଟାକୁ ଶୋ ଅଫ୍ କୁହାଯାଏନି। ସେଇଟା ଗୋଟେ ଖୁସି, ମାନେ ଆପଣଙ୍କୁ ଜଣେଇ ଦିଆଗଲା କି ଆପଣମାନେ ସପୋର୍ଟ କରିଥିବାରୁ ଆମେମାନେ ଏଇ ଗାଡ଼ିଟି କିଣିଲୁ କି ଘରକୁ ଗୋଟେ ଜିନିଷଟେ କିଣିଲୁ, ୟୁଟ୍ୟୁବ୍ ଟଙ୍କାରେ ମୁଁ ଏଇଟା କିଣିଲି କି ୟୁଟ୍ୟୁବ୍ ଟଙ୍କାରେ ମୁଁ ଆଜି ଗରିବ ଲୋକଙ୍କୁ ସାହାଯ୍ୟ କଲି, ଅନାଥ ପିଲାମାନଙ୍କୁ ମୁଁ କିଛି ଡ୍ରେସ୍ ଦେଲି କି କୌଣସି ସାମାଜିକ କାମରେ ମୁଁ ଲଗେଇଲି ମୋର ୟୁଟ୍ୟୁବ୍ ଟଙ୍କାକୁ। ଆଉ ମୁଁ ନିଜେ ଏନ୍ଜୟ କରିକି ପୁରା ମସ୍ତି କରିକି ଲୋକଙ୍କୁ ଦେଖେଇବି, ହେଇ ଗାଡ଼ି ଏଠି ଚଢ଼େଇଦେଲି, ଏଠି ଉଡ଼େଇଦେଲି, ସେଠି ଏ ଗାଡ଼ିଟା ଏମିତି ଚଢ଼ିଗଲା, ସେମିତି ଚଢ଼ିଗଲା କହିକି ଆପଣଙ୍କ ଟଙ୍କାଟାକୁ ହିଁ ଆପଣଙ୍କୁ ଦେଖାନ୍ତି। ସେଇମାନଙ୍କୁ ଶୋ ଅଫ୍ କୁହାଯାଏ। ଶୋ ଅଫ୍ ମାନେ ବୁଝିଲେ ତ? କୌଣସି ଖରାପ କମେଣ୍ଟ ଦେବା ଆଗରୁ ତ ଟିକେ ଚିନ୍ତା କରନ୍ତୁ ଆପଣମାନେ କି ଖରାପ କମେଣ୍ଟ ଦେଲେ ସେଇ ଯେଉଁ ଲୋକଟି ଗୋଟେ ଏନକରେଜ୍, ଗୋଟେ ଆପଣମାନଙ୍କ ପାଖରୁ ଗୋଟେ ଖୁସି ପାଇବା ବଦଳରେ ଯେତେବେଳେ ଖରାପ କମେଣ୍ଟଟା ପାଉଛି, ତା ମନଟା କେତେ ଦୁଃଖ ଲାଗୁଥିବ, କେତେ ମନ କଷ୍ଟ ହେଉଥିବ। ଆଗ ଭିଡ଼ିଓ କରିବା ପାଇଁ ବି ତାର ଇଣ୍ଟରେଷ୍ଟ ହେବନି କି ହଁ ଛାଡ଼, ଏଗୁଡ଼ାକ ଫାଲତୁ, କିଛି ଲାଭ ନାହିଁ ଏସବୁ କରିକି, ଏମିତି ଗୋଟେ ମୁଣ୍ଡରେ ପଶେ। ତ ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତାଙ୍କୁ ବି ଦରକାର, ତାଙ୍କ ମୁଣ୍ଡ ସ୍ଥିର ରହିକି ମାନେ ଗୋଟେ ଖୁସ ମିଜାଜ ରହିବା ଦରକାର ଗୋଟେ ଭିଡ଼ିଓଟେ କରିବା ପାଇଁ। ତ ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁନି। ଆଉ ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ମୁଁ 11ଟା ବାଜିଲା, ଆଜି 11ଟା ବାଜିଲା। ଏବେ ସବୁ ରାସନ ଗୁଡ଼ାକ ଆସିଛି। ଏଇଟା ମୋ ଘରକୁ ଯେଉଁ ରାସନ ଆସିଛି, ତାକୁ ଆଗ ଥୋଇଦେବି। ଥୋଇଦେଲା ପରେ ଯାଇକି ସକାଳର ନାସ୍ତା, ରୁଟି ଆଉ ଭେଣ୍ଡି ଆଳୁ ଭଜା, ଏଗୁଡ଼ାକ ସବୁ ହେଇଗଲା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ଘରକୁ। ଦେଖନ୍ତୁ, ଏଇସବୁ ଘରକୁ ନେଇକି ଆସିଛନ୍ତି, ସରିଯାଇଥିଲା। ଏଇଟା ଅରୁଆ ଚାଉଳ, ଆଉ ଏଇଟା ହେଉଛି ଚୁଡ଼ା, ମିକ୍ସଚର, ଏଇସବୁ। ସାନ ପୁଅ ଯାଇଥିଲା, ସାନ ପୁଅକୁ ଧରିକି ପଳେଇ ଆସିଛି। ଆଉ ତାର ଖାଇବା ନାସ୍ତା ସବୁ ତା ପାଇଁ। ମୁଁ ଆପଣମାନଙ୍କୁ ଏଇଗୁଡ଼ାକ ଦେଖାଉଛି ବୋଲି ଆପଣମାନେ ଭାବିବେ ହଁ ଆସିଛି ରାସନ ସେଇଥିପାଇଁ ଦେଖାଉଛି। ନାଇଁ, ଏଇଟା ଗୋଟେ ଖୁସି, ମାନେ ଏଇଟା ଗୋଟେ ବ୍ଲଗିଂର ଗୋଟେ ମାଧ୍ୟମ ଏଇଟା କି ଘରକୁ ବି କିଛି ବି ଗୋଟେ ଜିନିଷ ଦେଖେଇଲେ ଆପଣମାନେ ମାନେ ଗୋଟେ ଖୁସି ଲାଗେ। ଏଇଟା ସଜେଇ ଦେଲେ କେତେ ବଢ଼ିଆ ଦେଖାଯାଉଛି। ଆଉ ଦୋକାନରେ ବି ସଜା ହେଲେ ଯେମିତି ସୁନ୍ଦର ଲାଗେ, ଏଇଟା ବି ସେମିତି ସଜେଇ ଦେଲେ କେତେ ସୁନ୍ଦର ଲାଗେ। ନାହିଁ କି କିଏ ଖାଉନି, ସମସ୍ତେ ଖାଉଛନ୍ତି ଦୁନିଆରେ। ଦେଖନ୍ତୁ, କେହି କାହାକୁ ଦେଖାଉନାହାନ୍ତି। ଏଇଟା ଗୋଟେ ଖୁସ୍ ଭିଡ଼ିଓ କରିବାର ଗୋଟେ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ମୈତ୍ରୀ ଛନ୍ଦା ସାମଲ, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭୁଲିବେନି ବେଲ୍ ଟିପିବା ପାଇଁ, କଳାରୁ ଗ୍ରୀନ୍ କରିବା ପାଇଁ ସେଇଟାକୁ ଟିପିବେ, ମନ କରିକି ଦବେଇ ଦେବେ, ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ କରିଦେବେ। ତ ତାହେଲେ ଯେକୌଣସି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପଠାଉଛି, ସେଇଟାକୁ ଯାଇକି ପହଞ୍ଚିବ, ନୋଟିଫିକେସନ୍ ଆଗ ଲେଖା ହେଇଯିବ, ଆପଣମାନେ ଦେଖନ୍ତୁ ବୋଲି କହିକି ଭିଡ଼ିଓ, ନୂଆ ଭିଡ଼ିଓ ଲିଙ୍କ ହେଲା ଗଲା। ତ ଚାଲନ୍ତୁ, ଆଗ ଭେଣ୍ଡି ଆଳୁ ଭଜା ହେଇଛି, ରୁଟି। ସକାଳେ ଦେଖିଲେ ଆଉ ଭେଣ୍ଡି ଆଳୁ ଭଜା, ରୁଟି। ଏମାନେ କୁଟୁ ଆଉ ତା ବାପା ଖାଇକି ଯାଇସାରିଲେଣି, କାମ ଅଛି ତ ମୁଁ ମୋ କାମ କରୁଛି। ଆଉ ତାପରେ ଖରାବେଳର ରୋଷେଇ, ଉଷୁନା ଭାତ, ଅରୁଆ ଭାତ ସବୁ ହେବ ଆଜି। ଆଜି ଗୁରୁବାର, ତେଣୁକରି ସବୁ ହେବ। ଖରା ପ୍ରବଳ ହେଉଛି, କେବେ ଖରା, କେବେ ଛାଇ, କେବେ ବର୍ଷା, ଏଇ ସିଜିନ୍ଟା ହିଁ ସେମିତି। ତ ତେଣୁକରି ଦେଖନ୍ତୁ, ମୁଁ କାଚ ବି ଦେଇଦେଇଛି। ଆଉ ଏଠି ଯେଉଁ ମାଉସୀଙ୍କର କାମ ହେଉଛି, ଧୂଳି ପଶି ଯାଉଛି ବୋଲି ମୁଁ କବାଟ ଦେଇଦେଇଛି। ସବୁ କବାଟ ଦେବାକୁ ପଡ଼ୁଛି, କାରଣ ଏଠି ପୁରା ତିନିଟା ଚାରିଟା ଘରର କାମ ଯେଉଁ ହେଉଛି, ପ୍ରବଳ ଧୂଳି। ଦେଖନ୍ତୁ, ଏଇଟା ହେଉଛି ମୋର ବେଡ଼ରୁମ୍ର ଝରକାର ସିନେରୀ, ଏମିତି କିଛି ଅଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କାଚ ଭିତରୁ। ମଝିରେ ମଝିରେ ମୁଁ ଏଇଠି ଛିଡ଼ା ହେଇକି ଗଛ ଗୁଡ଼ାକ ବି ଦେଖୁଥାଏ, ମୋତେ ଭଲ ଲାଗେ ଏଗୁଡ଼ାକ ସବୁ ଦେଖିବା ପାଇଁ, ଟିକେ ଭଲ ଲାଗେ। ଦେଖନ୍ତୁ, ତ ଚାଲନ୍ତୁ ଡେରି ନ କରିକି କାମ ସାରିଦେବା, ତାପରେ ଖରାବେଳର ରୋଷେଇ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ବନ୍ଦ କରୁଛି। ଲମ୍ବା ଭିଡ଼ିଓ ଦେଲେ ପ୍ରାୟ ଲମ୍ବା ଭିଡ଼ିଓ ଦେଖିବାକୁ କାହା ପାଖରେ ଟାଇମ୍ ନାହିଁ, ତ ସେମାନେ ପସନ୍ଦ କରନ୍ତିନି। ଯେଉଁମାନେ ଛୋଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ପଦେ। ତ ଏଣ୍ଡ କରୁଛି, ଜଗନ୍ନାଥଙ୍କର ଗୋଟେ ଭଜନଟେ ମୁଁ ଗାଇକି ଏଣ୍ଡ କରୁଛି ବ୍ଲଗ୍ଟାକୁ। ଆଉ ଏତିକିରେ ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବା, ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ଲଭ୍ you all, Jay Jagannath. ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମାନେ ଭଲ ପାଇବା ରହିଲା ମୋ ତରଫରୁ। ତ ଚାଲନ୍ତୁ, ଆଉ ଗୋଟେ ଭଜନଟେ ମୁଁ ଗାଇକି ଶୁଣେଇ ଦେଉଛି ଆପଣମାନଙ୍କୁ, ତାପରେ ଆଉ ଭିଡ଼ିଓଟି ଏଣ୍ଡ କରିଦେବା। ତ ପଦେ ଗାଇ ଦେଉଛି, ଯେତେ ମାନେ ଏମିତି ପଦେ ଗୋଟେ ଖୁସି, ଆଉ ଗୋଟେ ଖୁସି ପଦେ ଗାଇ ଦେଉଛି। ମନ ଯେବେ ଚାହେଁ ଯିବାକୁ ତୋ ପାଶେ, ମନ ଯେବେ ଚାହେଁ ଯିବାକୁ ତୋ ପାଶେ, ହାତରେ ନଥାଏ ଧନ, ଧନ ଥିଲା ବେଳେ ସଂସାରୀ ଜଞ୍ଜାଳରେ, ଧନ ଥିଲା ବେଳେ ସଂସାରୀ ଜଞ୍ଜାଳରେ, ବାନ୍ଧି ନିଏ ମୋର ମନ। ମନ ଯେବେ ଚାହେଁ ଯିବାକୁ ତୋ ପାଶେ, ମନ ଯେବେ ଚାହେଁ ଯିବାକୁ ତୋ ପାଶେ। ତୋ ହାତରେ ଡୋରି ବାନ୍ଧି ଦେଇଗଲେ ଟାଣି, ତୋ ହାତରେ ଡୋରି ବାନ୍ଧି ଦେଇଗଲେ ଟାଣି, ଶ୍ରୀକ୍ଷେତ୍ରେ ଯାଇ ମୁଁ ପହଞ୍ଚି ଉଜାଣି। ସଂସାରୀ ମନର କଳପନା କରି ତୋ ପାଦରେ ଅରବିନ। ମନ ଯେବେ ଚାହେଁ ଯିବାକୁ ତୋ ପାଶେ, ମନ ଯେବେ ଚାହେଁ ଯିବାକୁ ତୋ ପାଶେ, ହାତରେ ନଥାଏ ଧନ, ଧନ ଥିଲା ବେଳେ ସଂସାରୀ ଜଞ୍ଜାଳରେ, ଧନ ଥିଲା ବେଳେ ସଂସାରୀ ଜଞ୍ଜାଳରେ, ବାନ୍ଧି ନିଏ ମୋର ମନ। ମନ ଯେବେ ଚାହେଁ ଯିବାକୁ ତୋ ପାଶେ, ମନ ଯେବେ ଚାହେଁ ଯିବାକୁ ତୋ ପାଶେ। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରୁଛି ଏଇଠୁ ସୁନ୍ଦର ଗୀତଟି ସହିତ। ରହିଲି, ଲଭ୍ you all, Jay Jagannath.